ଓଡ଼ିଶାର ସୀମା ଛତିଶଗଡ଼ରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ତାହା ବଲିଉଡ଼ ତଥା ହଲିଉଡ଼ ସିନେମାର ଦୃଶ୍ୟଠାରୁ କମ୍ ରୋଚକ ନଥିଲା। ଏଇଭଳି ଦୃଶ୍ୟ ଆପଣ ଜୀବନରେ କମ୍ ଦେଖିଥିବେ। ଦର୍ଶକ ବନ୍ଧୁ, ଫିଲ୍ମ ପରଦା ବାହାରେ ଏଭଳି ଦୃଶ୍ୟକୁ ଦେଖିବା ସଭ୍ୟ ଗଣତନ୍ତ୍ର ପାଇଁ ଏକ ବଡ଼ ବିଡ଼ମ୍ବନା ହୋଇପାରେ। ଶହ ଶହ ଲୋକ ବସିଥିବେ, ବନ୍ଧୁକଧାରୀ ମାଓବାଦୀମାନେ ଚାରିପଟରେ ପହରା ଦେଉଥିବେ, ଆଉ ଏତିକି ବେଳେ ଜଣେ ବ୍ୟକ୍ତି ସେହି ଜାଗାକୁ ଆସିବେ ଯାହାଙ୍କର ଦେହରେ ଦଉଡ଼ି ବନ୍ଧା ଯାଇଥିବ, ଆଉ ଲୋକଙ୍କ ଆଗରେ ଯୁଦ୍ଧ ବନ୍ଦୀ ଭଳି ତାଙ୍କୁ ପେଶ କରାଯିବ। ନକ୍ସଲ ନେତାମାନେ ଭାଷଣ ଦେବେ, ଟିଭି ରିପୋର୍ଟରମାନେ ଫଟୋ ନେବେ, ଆଉ ତାପରେ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରାଯିବ। ଏହି ଦୃଶ୍ୟ ତାଲିବାନଙ୍କର ବର୍ବରତାର ଦୃଶ୍ୟ ସହିତ କିଛି ପରିମାଣରେ ତୁଳନୀୟ। ପାର୍ଥକ୍ୟ ଏତିକି, ତାଲିବାନ ମାନେ ସର୍ବସମ୍ମୁଖରେ ଜଣେ ବନ୍ଦୀକୁ ଯେଭଳି ହତ୍ୟା କରନ୍ତି, ଏଠି ସେହି ଘଟଣା ଘଟିନାହିଁ। କିନ୍ତୁ ଲୋକଙ୍କ ଆଗରେ ଜଣେ ଯୁଦ୍ଧବନ୍ଦୀକୁ ବନ୍ଧା ହୋଇଥିବାର ଦୃଶ୍ୟ ଦେଖିଲେ ଆଜି ବି ଏହିଭଳି ଅନେକ ଅଞ୍ଚଳ ଅଛି ଯାହା ଆମକୁ ମନେ ପକାଇ ଦେଉଛି, ଯେଉଁଠି ସରକାର ପ୍ରଶାସନ କେହି ନାହାନ୍ତି, ଯେଉଁଠି ଏକ ସମାନ୍ତରାଳ ଶାସନ ଚାଲିଛି, ଯେଉଁ ଇଲାକାର ମାଲିକ ହେଉଛନ୍ତି ନକ୍ସଲ, ଯେଉଁମାନଙ୍କର ଇଙ୍ଗିତରେ ପ୍ରଶାସନ ଚାଲେ, ଯେଉଁମାନଙ୍କ କଥାରେ ଏଠି ଗୁଳି ଫୁଟେ, ଯେଉଁଠି ଥାନା ବାବୁ, ତହସିଲଦାର ବା କଲେକ୍ଟରଙ୍କର କର୍ତ୍ତୃତ୍ୱ ନଥାଏ। ଏ ହେଉଛି ଜଙ୍ଗଲୀ ମୂଲକରେ ନକ୍ସଲଙ୍କର ଇଲାକା। ଏଠି ଭାରତବର୍ଷର ସମ୍ବିଧାନର କୌଣସି ମୂଲ୍ୟ ନାହିଁ। ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସରକାରର କଥା ଏଠି କୌଣସି ମାନେ ରଖେ ନାହିଁ। ଏଠି ବନ୍ଧୁକ ମୁନରେ ଶାସନକୁ ଅକ୍ତିଆର କରିବାରେ ବିଶ୍ୱାସ କରୁଥିବା ମାଓବାଦୀମାନଙ୍କର ହୁକୁମରେ ଏହି ଅଞ୍ଚଳ ଚାଲେ, ଏହି ଇଲାକା ଚାଲେ। ଆଜି ଦର୍ଶକ ବନ୍ଧୁ, ନକ୍ସଲଙ୍କର ପ୍ରଜାମେଳିର ଚିତ୍ର ଯେତେବେଳେ ଟିଭିରେ ଦେଖାଯାଉଥିଲା, ସେତେବେଳେ 80 ବା 90 ଦଶକର ଫିଲ୍ମର ଦୃଶ୍ୟ ସବୁ ସାମ୍ନାକୁ ଆସିଯାଉଥିଲା। ନକ୍ସଲ ନେତାମାନେ ଆଜି ହୃଦୟସ୍ପର୍ଶୀ ଭାଷଣ ଦେଉଥିଲେ, କହୁଥିଲେ, ଆମେ ଯେପରି ଜଙ୍ଗଲରେ ଯବାନ ରାକେଶ୍ୱର ସିଂଙ୍କୁ ବନ୍ଦୀ କରିଥିଲୁ ଏବଂ ତାଙ୍କୁ ପର ମୁହୂର୍ତ୍ତରେ ଛାଡ଼ୁଛୁ, ଯଦି ଆମ ଜାଗାରେ ପୋଲିସ ଥାନ୍ତା ଏବଂ ମାଓବାଦୀ ଜଣେ ଗିରଫ ହୋଇଥାନ୍ତା, ତାହେଲେ ପୋଲିସ ଏହି କାମ କରିନଥାନ୍ତା, ବରଂ ଆମ ଲୋକଙ୍କୁ ଅର୍ଥାତ୍ ମାଓବାଦୀଙ୍କୁ ଗୁଳି କରି ମାରିଥାନ୍ତା। ମାଓବାଦୀମାନେ ଗୁଳି ମାରୁନାହାନ୍ତି, ଏକ ଯୁଦ୍ଧବନ୍ଦୀକୁ ଛାଡ଼ି ଦେଉଛନ୍ତି। ରାକେଶ୍ୱରଙ୍କୁ ନକ୍ସଲମାନେ ଅପହରଣ କରିଥିଲେ ଯେତେବେଳେ ତାଙ୍କର ଦେହ ଅବଶ ହୋଇଯାଉଥିଲା, ସେ କ୍ଳାନ୍ତ ହୋଇଯାଇଥିଲେ, ପାଖରେ ଖାଦ୍ୟ କି ପାଣି ନଥିଲା, ହାତରେ ବନ୍ଧୁକ ନଥିଲା। କ୍ଳାନ୍ତ ଯବାନ ଜଣକ ତଳେ ବେହୋସ ହୋଇ ପଡ଼ିଯାଇଥିଲେ, ଆଉ ଏତିକି ବେଳେ ନକ୍ସଲଙ୍କ ଦ୍ୱାରା ଅପହୃତ ହୋଇଥିଲେ। ବାକି 22 ଜଣ ଯବାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଯବାନ ଜଣକ ନକ୍ସଲଙ୍କ ଦ୍ୱାରା ଅପହୃତ ହୋଇଥିଲେ। ଆଜି ପ୍ରଜା କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ସେଦିନ ଭିନିଲ କ୍ରିଷ୍ଣାଙ୍କୁ ନକ୍ସଲମାନେ ଛାଡ଼ିବା ବେଳେ ଜଙ୍ଗଲ ଭିତରେ ପ୍ରଜା କୋର୍ଟ କରିଥିଲେ ସମାନ ଢଙ୍ଗରେ। ପାଖରେ ବସିଥିବା ଏହି ଲୋକମାନଙ୍କୁ ଲକ୍ଷ୍ୟ କରନ୍ତୁ। ନକ୍ସଲମାନେ କହନ୍ତି, ଏଇମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ହାତରେ ବନ୍ଧୁକ ଧରୁଛୁ। ଛତିଶଗଡ଼ର ଘନ ଜଙ୍ଗଲ, ଯାହା ଓଡ଼ିଶା ସୀମାଠାରୁ ବହୁ ଦୂର ନୁହେଁ, ସେଠି ପ୍ରଜା କୋର୍ଟ ବସିଥିଲା। ଆଉ ପରବର୍ତ୍ତୀ ସମୟରେ ପ୍ରଜା କୋର୍ଟରେ ମାନବିକତା ଦୃଷ୍ଟିକୋଣରୁ ଯବାନ ଜଣକୁ ମାଓବାଦୀମାନେ ଛାଡ଼ୁଛନ୍ତି ବୋଲି ଘୋଷଣା କରିଥିଲେ। ଶେଷରେ ଯବାନଙ୍କୁ ଧରି ଆମ୍ବୁଲାନ୍ସ ଆସି ଜିଲ୍ଲା ହେଡ଼କ୍ୱାର୍ଟର ବିଜାପୁରରେ ପହଞ୍ଚିଥିଲା, ଆଉ ଲାଗି ରହିଥିବା ଉତ୍ତେଜନା ଶେଷ ହୋଇଥିଲା। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଦେବବ୍ରତ ସାନା, ଆମ ରିପୋର୍ଟର, ଯେ ଛତିଶଗଡ଼ର ବିଜାପୁରରେ ରହିଛନ୍ତି ଏବଂ ପୁରା ଦିନ ଏ ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। ଦେବବ୍ରତ ଗତ 2 ଦିନ ହେବ ମାଲକାନଗିରିରୁ ବିଜାପୁରରେ ପହଞ୍ଚିଛନ୍ତି ଏବଂ ଏ ସମ୍ପର୍କରେ ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଦେବବ୍ରତ, ଆପଣ ସେଇ ସାମ୍ବାଦିକ ଯିଏ ଭିନିଲ କ୍ରିଷ୍ଣାଙ୍କ ଅପହରଣ ସମୟରେ ଘଞ୍ଚ ଜଙ୍ଗଲ ଭିତରକୁ ଯାଇଥିଲେ ଏବଂ ଭିନିଲ କ୍ରିଷ୍ଣାଙ୍କର ଯେଉଁ ପ୍ରଜାମେଳି ହେଉଥିଲା, ସେଠି ମଧ୍ୟ ଆପଣ ସାମିଲ ହୋଇଥିଲେ। ଓଡ଼ିଶାର ସେଇ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଆମ ରିପୋର୍ଟର ଦେବବ୍ରତ ସାନା ପ୍ରାୟ 10 ବର୍ଷ ତଳେ କଭର କରିଥିଲେ। ଏବଂ ଆପଣ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ, 10 ବର୍ଷ ପରେ ଏକା ଘଟଣା ଘଟିଛି ଛତିଶଗଡ଼ରେ, ଯେତେବେଳେ ସେଇ ରିପୋର୍ଟର ଦେବବ୍ରତ ସାନା ପୁଣି ପହଞ୍ଚିଛନ୍ତି ଛତିଶଗଡ଼ରେ। ତେଣୁ ତାଙ୍କର ନକ୍ସଲ ଅଭିଜ୍ଞତା ବହୁତ ରହିଛି, ଯିଏ ନକ୍ସଲମାନଙ୍କର ଗତିବିଧି ସମ୍ପର୍କରେ ଅନେକ ଖବର ଆପଣଙ୍କୁ ଅତୀତରେ ଦେଇଛନ୍ତି। ଦେବବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭିନିଲ କୃଷ୍ଣାଙ୍କର ଘଟଣାକୁ କଭର କରିଥିଲେ, ଆଜି ଯବାନଙ୍କର ଅପହରଣକୁ କଭର କରୁଛନ୍ତି। କ'ଣ ବିଶେଷତ୍ୱ ଆପଣ ଦେଖୁଛନ୍ତି ଦେବବ୍ରତ?
ନିଶ୍ଚିତ ଭାବରେ ମନୋରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭିନିଲ କୃଷ୍ଣାଙ୍କ ଅପହରଣ ସମୟରେ ସବୁ ଟିକିନିକି ଆମେ ଦେଖେଇଥିଲୁ। ଏଥିସହ ଆପଣଙ୍କର ମନେ ଥିବ, ଯେତେବେଳେ ସୁକମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନଙ୍କୁ ମଧ୍ୟ ଅପହରଣ କରାଯାଇଥିଲା ସେଇ ତାଡ଼ମେଟଲା ଅଞ୍ଚଳରେ, ସେଇ ଖବରକୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ କନକ ନ୍ୟୁଜ୍ ମାଧ୍ୟମରେ। ଏବଂ ଝିନ ହିକକା କଥା ମଧ୍ୟ ଆପଣଙ୍କର ମନେ ଥିବ। ଠିକ୍ ଅନୁରୂପ ଭାବରେ ଏଇ ଯେଉଁ ରାକେଶ୍ୱର ସିଂ ମନହାସକୁ ମଧ୍ୟ ଅପହରଣ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅତି କମ୍ ସମୟରେ ରାକେଶ୍ୱର ସିଂ ମନହାସକୁ ଛାଡ଼ି ଦିଆଯାଇଛି, ଅର୍ଥାତ୍ 5 ଦିନ ଧରି ତାଙ୍କୁ ଜଙ୍ଗଲ ଭିତରେ ରଖାଯାଇଥିଲା। ତେବେ ଭିନିଲ କୃଷ୍ଣାଙ୍କ କଥା ଯଦି ଆମେ କହିବା, 11 ଦିନ ଧରି ଭିନିଲ କୃଷ୍ଣା ସ୍ୱାଭିମାନ ଅଞ୍ଚଳର ଜଙ୍ଗଲ ଭିତରେ ରହିଥିଲେ। ଆଲେକ୍ସ ପଲଙ୍କୁ ମଧ୍ୟ 12 ଦିନ ଧରି ରଖାଯାଇଥିଲା। ଏବଂ ଝିନ ହିକକାଙ୍କ କଥା ଯଦି ଆମେ କହିବା, ଝିନ ହିକକାଙ୍କୁ ପ୍ରାୟ ଏକ ମାସ ଧରି ଲକ୍ଷ୍ମୀପୁର, ନାରାୟଣପଟନା, ବନ୍ଧୁଗାଁ ଜଙ୍ଗଲ ଭିତରେ ତାଙ୍କୁ ବୁଲାଯାଇଥିଲା।
କିନ୍ତୁ ଦେବବ୍ରତ, ଯେଉଁଭଳି ଢଙ୍ଗରେ ଏ ଯବାନ ଜଣଙ୍କୁ ହାତ ବନ୍ଧାଯାଇଛି, ତାଙ୍କୁ ବନ୍ଦୀ ହିସାବରେ ପେଶ କରାଯାଇଛି ଲୋକଙ୍କ ଆଗରେ, ଏ ଦୃଶ୍ୟ ଆପଣ ଆଗରୁ କେବେ ଦେଖିଥିଲେ କି?
ଏହାରି ଭିତରେ ଯୋଉ ଆମେ ରାକେଶ୍ୱର ସିଂ ମନହାସଙ୍କ କଥା କହିବା, ମାତ୍ର 5 ଦିନ ନିଶ୍ଚିତ ଭାବରେ ଯେଉଁ ହାଇ ପ୍ରୋଫାଇଲ ଯେଉଁ କିଡନାପ ମାଓବାଦୀଙ୍କ ଦ୍ୱାରା ସବୁ ଯେଉଁ ଆବଡକ୍ସନ ଇସ୍ୟୁ ଆମେ ଦେଖିଛୁ, କଭର ମଧ୍ୟ କରିଛୁ। ଦୁଇ ଆଇଏଏସ୍ ଅଫିସରଙ୍କୁ କିଡନାପ କରାଯାଇଥିଲା ଏବଂ ଜଣେ ବିଧାୟକଙ୍କୁ କିଡନାପ କରାଯାଇଥିଲା। ତେବେ ଯବାନଙ୍କ କ୍ଷେତ୍ରରେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏହି ବିଜାପୁର ଜଙ୍ଗଲରେ ଅନେକ ସମୟରେ ଅନେକ ଯବାନ କିଡନାପ ହେଇଛନ୍ତି। ତେବେ ଏହି ଘଟଣାଟି ଅତି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ହେଇଯାଉଛି ମନୋରଞ୍ଜନ, ଯେଉଁ 22 ଜଣ ଯବାନ ପ୍ରାଣ ହରାଇବା ପରେ ସେଇ ଯୁଦ୍ଧ କ୍ଷେତ୍ରରୁ ହିଁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଯାହା ଆମେ ବାରମ୍ବାର କହି ଆସୁଛୁ, ଡିହାଇଡ୍ରେସନର ଶିକାର ହୋଇଥିଲେ ଯବାନ ଏବଂ ସେ ଆହତ ଥିଲେ, ତେଣୁ ଅଚେତ ଅବସ୍ଥାରେ ଥିଲେ, ଅସୁସ୍ଥ ଥିଲେ, ସେହି ସମୟରେ ତାଙ୍କୁ ଅପହରଣ କରି ନିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମାଓବାଦୀମାନେ ଗୋଟିଏ ସନ୍ଦେଶ ଦେବାକୁ ଚାହିଁଛନ୍ତି କେଉଁଠି ନା କେଉଁଠି ସେମାନେ, ଯାହା ଆମେ ଆଜି ସ୍ଥାନୀୟ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲୁ, 2 ଦିନ ଧରି ତାଙ୍କର ଚିକିତ୍ସା କରାଯାଇଥିଲା, ତାଙ୍କୁ ଗ୍ଲୁକୋଜ ଦିଆଯାଇଛି, ସାଲାଇନ୍ ଦିଆଯାଇଛି, ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଇଛି। ତାପରେ ଗୋଟିଏ ପ୍ରେସ୍ ନୋଟ୍ ଜାରି କରିଥିଲେ ଏବଂ ଯେଉଁ ମଧ୍ୟସ୍ଥଙ୍କ କଥା ଉଠିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୋରଞ୍ଜନ, ଯାହା ଆପଣ କହୁଛନ୍ତି, କେବେ ହେଲେ ଯେଉଁ ମାଓ ଇତିହାସରେ ଏମିତି ଚିତ୍ର କିମ୍ବା ବିରଳ ଚିତ୍ର ଆମେ ଦେଖିନାହୁଁ। ଯେଉଁ ତାଲିବାନୀ ଶାସନ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ ଜଣେ ଯବାନ କିମ୍ବା ଜଣେ ଯୁଦ୍ଧବନ୍ଦୀଙ୍କୁ କେମିତି ହାତ ବନ୍ଧା ହେଇକି ଯେଉଁ ଗୋଟିଏ ପ୍ରଜା କୋର୍ଟରେ ହାଜର କରାଗଲା, ନିଶ୍ଚିତ ଭାବରେ ଆମ ଗଣତନ୍ତ୍ରଙ୍କ ପାଇଁ ଏହା ଏକ ଶୁଭଙ୍କର ଚିତ୍ର ନୁହଁ। ନିଶ୍ଚିତ ଭାବରେ ଏହି ଘଟଣାକୁ ବର୍ତ୍ତମାନ ବିଭିନ୍ନ ମହଲରେ ନିନ୍ଦା କରାଯିବାର ଆବଶ୍ୟକତା ରହିଛି। ପୂର୍ବରୁ ଅନେକ ଅପହରଣ ଆମେ ଦେଖିଛୁ, ତଥାପି ଏପରି ଚିତ୍ର ଆମେ ଦେଖିନାହୁଁ। ତେବେ ଗୋଟିଏ ବାର୍ତ୍ତା ମାଓବାଦୀ ଏଠାରେ ଦେବାକୁ ଚାହିଁଛନ୍ତି, ସେମାନେ ସ୍ପଷ୍ଟ କରିଛନ୍ତି, ଯଦି ମାଓବାଦୀଙ୍କୁ ଯବାନମାନେ ଯଦି କୌଣସି କୌଶଳ କ୍ରମେ ଧରିଥାନ୍ତେ, ହୁଏତ ଏମିତି ଛାଡ଼ି ନଥାନ୍ତେ, ତାଙ୍କୁ ହତ୍ୟା କରାଯାଇଥାନ୍ତା କିମ୍ବା ତାଙ୍କୁ ବନ୍ଦୀ କରି ଜେଲ୍ ଭିତରେ ପଠାଇ ଦିଆଯାଇଥାନ୍ତା। ତେବେ ଗୋଟିଏ ବାର୍ତ୍ତା ସେ ପୁରା ଦେଶକୁ ଦେବାକୁ ଚାହିଁଛନ୍ତି। ମାଓବାଦୀଙ୍କର ମାନବିକତା କଥା ସେମାନେ କହିଛନ୍ତି ଏବଂ ମାନବିକତାର ଆଳ ଦେଖାଇ ଯବାନଙ୍କୁ 5 ଦିନ ପରେ ଛାଡ଼ି ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମଧ୍ୟସ୍ଥିମାନେ ଯାଇଥିଲେ ସେମାନଙ୍କ ସହ କିଛି ଆଲୋଚନା ହୋଇଥିଲା ଏବଂ ସଭା ସମିତିରେ ଯେତେବେଳେ ଆସିଥିଲେ କିମ୍ବା ପ୍ରଜାକୋର୍ଟରେ ଯେତେବେଳେ ଆସିଥିଲେ, ମାଓବାଦୀମାନେ ଦୀର୍ଘ 2 ଘଣ୍ଟା ଧରି ସେମାନଙ୍କର ସଂଗଠନ କଥା କହିଥିଲେ, ସେମାନଙ୍କର ନୀତି ଆଦର୍ଶ କଥା କହିଥିଲେ ଏବଂ ଜଳ, ଜମି, ଜଙ୍ଗଲର ଯେଉଁ ନୀତି ଆଦର୍ଶ କଥା ସେମାନେ କହି ଆସୁଛନ୍ତି।
କିନ୍ତୁ ଦେବବ୍ରତ, ଏଇଠି ଗୋଟିଏ କଥା ଯାହା ସାମ୍ନାକୁ ଆସୁଛି, ଯୋଉ ଲୋକମାନେ ବସି ଦେଖୁଛନ୍ତି ଏ ଦୃଶ୍ୟକୁ, ନିଶ୍ଚିନ୍ତ ଭାବରେ ସେମାନଙ୍କ ଭିତରେ ଭୟ ସୃଷ୍ଟି ହେଉଥିବ।
ସେ ନେଇ 2 ଘଣ୍ଟା ଧରି ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ କିମ୍ବା ସେମାନଙ୍କର ବାର୍ତ୍ତା ରଖିବାକୁ ଚେଷ୍ଟା କରିଥିଲେ।
ହାତରେ ବନ୍ଧୁକ ଧରି, AK-47 ଧରି ନକ୍ସଲମାନେ ଚାରିଆଡ଼େ ପଇଁତରା ମାରୁଛନ୍ତି ଏବଂ ଲୋକମାନଙ୍କୁ ଡାକିଛନ୍ତି, ଦେଖ ଜଣେ ଯୁଦ୍ଧବନ୍ଦୀଙ୍କୁ ଆମେ ଆଣିଛୁ, ତାଙ୍କୁ ବାନ୍ଧିଛୁ ଏବଂ ଆମେ ଚାହିଁଲେ ଗୋଟିଏ ମିନିଟରେ ତାଙ୍କ ଜୀବନ ନେଇଯାଇପାରିବୁ। ଏହା ଭୟ ସୃଷ୍ଟି କରିବା ପାଇଁ ଅନ୍ୟପକ୍ଷରେ ଏକ ବାର୍ତ୍ତା ଥିଲା କି ନାହିଁ ଏବଂ ସରକାରଙ୍କ ପ୍ରତି ଏହା ଏକ ଚ୍ୟାଲେଞ୍ଜ ଥିଲା କି ନାହିଁ ଯେ ପ୍ରଜା କୋର୍ଟ ଏମିତି ବସେ, ପ୍ରଜା କୋର୍ଟରେ ଲୋକମାନେ ଏମିତି ଶୁଣନ୍ତି, ନକ୍ସଲମାନେ ଏମିତି ଭାଷଣ ଦିଅନ୍ତି, ଏମିତି ଯୁଦ୍ଧବନ୍ଦୀଙ୍କୁ ଆଣି ପେଶ କରାଯାଏ? ଏ ହେଉଛି ନକ୍ସଲ ଶାସନର ଗୋଟିଏ ନମୁନା। ସାରା ବ୍ୟବସ୍ଥା ପ୍ରତି ଏ ଗୋଟିଏ ଚ୍ୟାଲେଞ୍ଜ। ଗଣତନ୍ତ୍ରରେ ପୁରା ସାମ୍ବାଦିକମାନଙ୍କୁ ଡାକି ଭିଡ଼ିଓ ଫଟୋ ଜରିଆରେ କ୍ୟାମେରାରେ ଫଟୋ ଉଠାଯାଉଛି, ସାମ୍ବାଦିକମାନେ ଅଛନ୍ତି ଏବଂ ସର୍ବସମ୍ମୁଖରେ ହଜାର ହଜାର ଲୋକଙ୍କ ଆଗରେ ଜଣଙ୍କୁ ପେଶ କରାଯାଉଛି ଏବଂ ତାକୁ କ୍ଷମା କରିଦିଆଯାଉଛି। ଆଉ ଏ ବନ୍ଧୁକ, ଏ ଗୁଳି, 22 ଜଣଙ୍କର ହତ୍ୟା, ଇଏ ଗୋଟିଏ ବଡ଼ ବାର୍ତ୍ତା ସାରା ବ୍ୟବସ୍ଥା ପ୍ରତି ଦେଉଛି ଯେ ଜଙ୍ଗଲ ମୂଲକ ହେଉଛି ଆମର, ଏ ଅଞ୍ଚଳରେ ଆମେ ଯାହା ଚାହିଁବୁ ତାହା କରିବୁ। ଗଣତନ୍ତ୍ରର ସବୁଠାରୁ ବିଡ଼ମ୍ବନାର ଦୃଶ୍ୟ ଆମ ଟିଭି ସ୍କ୍ରିନ୍ ଉପରେ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ପୁରା ଦିନ ଆପଣ ରିପୋର୍ଟ କରିଛନ୍ତି, ଗତ 2 ଦିନ ଧରି ତମାମ ଖବର ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ଭିନିଲ କୃଷ୍ଣାଙ୍କର ଖବର ମଧ୍ୟ ଆପଣ ସର୍ବପ୍ରଥମେ ଓଡ଼ିଶାର ଟିଭି ଚ୍ୟାନେଲରେ, କନକ ନ୍ୟୁଜ୍ରେ, କୌଣସି ଟିଭି ଚ୍ୟାନେଲ ପାଇଁ ନିଶ୍ଚିତ ଭାବରେ ଏହା ଏକ ଈର୍ଷାର ଘଟଣା ଥିଲା ଯେତେବେଳେ ଆପଣ କଭର କରିଥିଲେ ଏବଂ ଆଜି ମଧ୍ୟ ସେଇ ବିରଳ ଦୃଶ୍ୟକୁ ଆପଣ ଲୋକଙ୍କ ସମ୍ମୁଖରେ ରଖିଛନ୍ତି, ଦର୍ଶକଙ୍କ ସମ୍ମୁଖରେ ରଖିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।